ପ୍ରେତାତ୍ମା ବୟାନ କରୁଛି ହତ୍ୟାକାଣ୍ଡ ଦିନର କାହାଣୀ। ୩ ଜଣ ତକିଆ ପକେଇ ମାରିଦେଲେ। ପ୍ରେତାତ୍ମା ବୟାନ କରୁଛି ହତ୍ୟାକାଣ୍ଡ ଦିନର ଲୋମ ଟାଙ୍କୁରା ଓ ନୃଶଂସ କାହାଣୀର ଘଟଣାବଳୀ।
ମିତୁ ଆସିବ।
ବାହାରେ ଥିଲେ ସମସ୍ତେ।
ମିତୁ ଆସିବ।
ଇଏ ବାହାରେ ଥିଲେ, କବାଟ ଦେଇନଥିଲେ, ଶୋଇ ବି ନଥିଲି, ଗଡୁଥିଲି। ଆଇଲେ ଆଇଲେ ଆଇଲେ।
କବାଟ ଦେଇଦେଲେ।
କବାଟ ଦେଇଦେଲେ। ଦେଇଦେଲେ, ଜଣେ ମାରିଲା।
କିଏ ମାଇଲା?
ଶ୍ୱଶୁର ମାରିଲା, ମାରିଲା, ବହୁତ ମାରିଲା।
ହତ୍ୟା କିପରି ହୋଇଥିଲା ଆଉ କିଭଳି କରାଯାଇଥିଲା ଆଉ କିଏ କିଏ ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ, ତାହାର ସମସ୍ତ ତଥ୍ୟ ବଖାଣୁଛି ସବାର ହୋଇଥିବା ପ୍ରେତାତ୍ମା। ଘୁରି ବୁଲୁଥିବା ଅତୃପ୍ତ ଆତ୍ମା ଏବେ ସବାର ହୋଇ ନିଜର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଦଣ୍ଡ ଦେବାକୁ କାନ୍ଦି କାନ୍ଦି ନ୍ୟାୟ ମାଗୁଛି। ଏହା କେତେ ସତ୍ୟ ଆଉ କେତେ ମିଥ୍ୟା ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଏହି ପ୍ରେତାତ୍ମା ସବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଗତ 8 ମାସ ତଳର ଘଟଣା। ଗତ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନରେ କଟକ ସଦର ବ୍ଲକ ଅନ୍ତର୍ଗତ ଯଶପଡ଼ା ଗ୍ରାମ ପଞ୍ଚାୟତ ପ୍ରାର୍ଥିନୀ ହୋଇଥିବା ନମିତା ବେହେରା ନାମୀ ମହିଳାଙ୍କ ନିର୍ବାଚନ ପୂର୍ବରୁ ରାତିରେ, ଅର୍ଥାତ୍ ଏହି ବର୍ଷ ଫେବୃଆରୀ ମାସ 21 ତାରିଖ ରାତିରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ କିଶନନଗର ଥାନାରେ ଏତଲା ହୋଇଥିଲା ଆଉ ଯଶପଡ଼ା ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥଗିତ ମଧ୍ୟ ହୋଇଥିଲା। ହେଲେ ଆଶାୟୀ ସରପଞ୍ଚ ପ୍ରାର୍ଥୀନୀ ନମିତାଙ୍କ ରାତି ଅଧିଆ ମୃତ୍ୟୁ ରହସ୍ୟ ଆଜି ପର୍ଯ୍ୟନ୍ତ ଖୋଜି ପାଇପାରୁନଥିଲା କିଶନନଗର ପୋଲିସ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଯଶପଡ଼ା ଗାଁର ଜଣେ ଯୁବତୀଙ୍କ ଦେହରେ ସବାର ହୋଇ ମୃତକା ନମିତାଙ୍କ ପ୍ରେତାତ୍ମା ନିଜର ମୃତ୍ୟୁ ପାଇଁ କାହାକୁ କାହାକୁ ଦାୟୀ କରିଛନ୍ତି ତାହା ଦେଖନ୍ତୁ।
ଭୁଲି ପାରିବି ନାହିଁ ବୋଲି।
ତକିଆ ପକେଇଦେଲେ।
ତକିଆ ପକେଇଦେଲେ।
ତକିଆ ପକେଇଦେଲେ।
ଜଣେ ମୁହଁରେ ଚଟପଟ ହଉଥିଲି। ମାଇଲା, ବହୁତ ମାଇଲା।
ଶ୍ୱଶୁର ନା କହିଲା।
ଆଉ କେମିତି କହିବ?
ତୁ ପାଟି କଲୁନି?
ପାଟି ପକେଇଲେ କହୁନି।
ତକିଆଟା ପକେଇ ଦେଇଛି, ତକିଆ ପକେଇ ବନ୍ଦ କରିଦେଇଛନ୍ତି।
୩ ଜଣ, ମୁଁ କଣ କରିବି?
ଆଉ 2 ଜଣ କିଏ?
ଆଉ ଜଣେ କିଏ?
ଶ୍ୱଶୁର ନା କହିଲା।
ଆଉ 2 ଜଣ।
ଶ୍ୱଶୁର ଏଇଠି ଯିଏ ରାକ୍ଷସୀ ଠିଆ ହେଇଥିଲା।
ସେଇ ତ ଠିଆ ଯେମିତି ତ ଡରିଲା।
ଶୁକ।
ଶୁକ।
ରହିଲା ବା ସେଠି।
ଏଇଠି ଠିଆ ହେଇଥିଲା। ଏଇଠି ଠିଆ ହେଇଥିଲା, ମୋ ପାଖକୁ ଆସୁନଥିଲା। ମୁଁ କାଳେ ତାକୁ ଇଏ କରିବି।
ଖାଇଦଉନ।
ସେ ଆସିଲାନି।
ରଡ଼ିଲା ବା
ଆଉ ବାଟରେ ଦେଖା ହଉଛି, ବଦଲା ନେବାର ଅଛି।
ମୁଁ ତାଙ୍କୁ ଛୁଇଁ ପାରୁନି।
ରଖିଦେଇଛନ୍ତି ନା କଣ?
ମୁଁ ତାଙ୍କୁ ଛୁଇଁ ପାରୁନି, ମୁଁ ତାଙ୍କ ପରିବାରକୁ ଛୁଇଁ ପାରୁନାହିଁ, ତାଙ୍କର କାହାକୁ।
ବୈଜ୍ଞାନିକ ଯୁଗରେ ଏ ପ୍ରେତାତ୍ମା ସବାର ଘଟଣାକୁ ବିଶ୍ୱାସ କରାଯାଉନଥିଲେ ମଧ୍ୟ ଘଟଣାର ପୃଷ୍ଠଭୂମିକାକୁ ସ୍ଥାନୀୟ ପୋଲିସ ଗୁରୁତ୍ୱ ସହ ନେଇ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ପ୍ରାର୍ଥୀ ନମିତା ବେହେରା ଜଣେ ପରୋପକାରୀ ମହିଳା ଥିବାବେଳେ ନିର୍ବାଚନର କେଇ ଘଣ୍ଟା ପୂର୍ବରୁ ମୃତ୍ୟୁକୁ ସହଜରେ ହଜମ କରିପାରୁନାହାନ୍ତି ତାଙ୍କର ସମର୍ଥକମାନେ। ତେବେ ପ୍ରେତାତ୍ମାର ବୟାନ ଓ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସର ତଦନ୍ତ କରିବାର ଆବଶ୍ୟକତା ରହିଥିବା ବେଳେ କେଉଁ କାରଣରୁ ନମିତାଙ୍କ ମୃତ୍ୟୁ ଘଟିଲା ନା ପ୍ରେତାତ୍ମା ବୟାନ ଅନୁଯାୟୀ ତାଙ୍କୁ ମାରି ଦିଆଯାଇଥିଲା, ତାହା ଲୋକଲୋଚନକୁ ଆସିବା ଏବେ ଏକାନ୍ତ ଜରୁରୀ ହୋଇପଡ଼ିଛି।
ଆପଣମାନଙ୍କର ସନ୍ଦେହ ତାର ହାର୍ଟ
ନାଇଁ, ସନ୍ଦେହ କିଛି ନାହିଁ। ଲୋକଟି ଖାଇଛି, ପିଇଛି, ସବୁ ବୁଲୁଛି, କଥାବାର୍ତ୍ତା ହଉଛି।
ମୋ ବୋଉ ପାଇଁ ଦେଶ କାନ୍ଦୁଛି, ମୋ ପାଇଁ ଜାତି ହେଲାନି, ସମସ୍ତେ କାନ୍ଦୁଛି, ପୁଅ ପିଲା ଇଏ ହେଲା ଦିନଠୁ ଘରେ ଖାଇବା।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।